ଚାହୁଁଛି, 2003-4 ମସିହାରେ ପଳାସପଙ୍ଗା ବାମ୍ବେବାରୀ ରାସ୍ତାର କୁ ତିଆରି କରିବା ପାଇଁ ଯିଏ କହିଥିଲେ, ଅନନ୍ତ, ତ ରାଜ୍ୟ ସରକାର ପାଖରୁ ଖାଲି ଗୋଟେ ଲେଟର ଆଣି ଆସ, ପଇସାର ଚିନ୍ତା କର ନାହିଁ, ରୋଡ ମୁଁ ବନେଇଦେବି। ଆଉ ଯାହା ଯିଏକି ବିଓଟି ଯୋଜନାରେ ଦେଶରେ ପ୍ରଥମ ଥର ପ୍ରମୁଖ ରାସ୍ତା ବନେଇବାରେ ଯାହାର ହାତ, ଆଜି ସୌଭାଗ୍ୟ ଇଲେକ୍ସନ ପ୍ରଚାର ପରିପ୍ରେକ୍ଷୀରେ ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଆନନ୍ଦପୁର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମାହୋଲ ସପକ୍ଷରେ ଜନମତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟରେ ଅଛି ଏବଂ କେନ୍ଦୁଝର ଜିଲ୍ଲାରେ ଅଛି। ଆଉ ବର୍ତ୍ତମାନ ଜନମତ ଏତେ ପ୍ରବଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଆଜି ପୁଣି ଆମର କେନ୍ଦ୍ର ନେତା, କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ସମସ୍ତ ଜନତାଙ୍କୁ ଯେଉଁ ଉଦ୍ବୋଧନ ରହିବ, ତାହା ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରେରଣା ଯୋଗାଇବ। ଏହା ଆମର ଦଳ ସପକ୍ଷରେ ଯିବ। ଆସନ୍ତା ଯେଉଁ ନିର୍ବାଚନ, ଏ ନିର୍ବାଚନରେ କେନ୍ଦୁଝର ଜିଲ୍ଲାର ଯେଉଁ ଲୋକସଭା ଅଛି, ଆମର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବେ ଏବଂ କେନ୍ଦୁଝର ଲୋକସଭାରେ ଯେଉଁ ସାତୋଟି ବିଧାନସଭା ଅଛି, ସାତୋଟି ବିଧାନସଭାରୁ ଆମେ ସାତୋଟି ବିଧାନସଭା ଜିତୁଛୁ। ଆମ ସପକ୍ଷରେ ଜନମତ ଅଛି ଏବଂ ଏହା ହେଉଛି ଆଜି ଯେଉଁ ସାଧାରଣ ସଭା, ସେଥିପାଇଁ ଗୋଟେ ଆମକୁ ସହାୟକ ହେବ।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex.